ନମସ୍କାର। କଟକ ସହରର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କର ଦୈନନ୍ଦିନ ପୂଜା ରୀତିନୀତି ସମ୍ପର୍କରେ ଜାଣିବା ଆସନ୍ତୁ। ମାଙ୍କର ଦୈନନ୍ଦିନ ପୂଜା ରୀତିନୀତି ଏପରି ଭାବରେ ସମ୍ପନ୍ନ ହୋଇଥାଏ, ଯେପରି ସନ୍ତାନମାନେ ନିଜର ମାତାଙ୍କର ଯତ୍ନ ନେଇଥାନ୍ତି। ଏହା ହିଁ ମାଙ୍କର ପୂଜା ରୀତିନୀତିର ବିଶେଷତ୍ୱ। ମା କଟକ ଚଣ୍ଡୀ ଭୁବନେଶ୍ୱରୀ ମନ୍ତ୍ରରେ ପୂଜିତା। ମା ଚତୁର୍ଭୁଜା, ଉର୍ଦ୍ଧ୍ୱ ଦୁଇ ହସ୍ତରେ ପାଶ ଅଙ୍କୁଶ ଓ ନିମ୍ନ ଦୁଇ ହସ୍ତରେ ଅଭୟ ବରଦା ମୁଦ୍ରାରେ ରହିଥାନ୍ତି। ପ୍ରତ୍ୟହ ପଞ୍ଚ ଉପଚାରରେ ମାଙ୍କର ପୂଜା କରାଯାଇଥାଏ। ତାହା ହେଉଛି ଗନ୍ଧ, ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟ। ପ୍ରତ୍ୟୁଷ 5ଟାରେ ମନ୍ଦିର ଖୋଲି ମଙ୍ଗଳ ଆଳତୀ ହୁଏ। ପରଦା ପକାଇ ସ୍ନାନ ମାର୍ଜନା କରାଯାଏ। ପାଦଘଷା କରାଇ ଶ୍ରୀଅଙ୍ଗ ମର୍ଦ୍ଦନ କରାଯାଇଥାଏ, ଯାହାକୁ ସାଧାରଣ ଭାଷାରେ ମାଙ୍କୁ ଘଷାମଡ଼ା କରାଯାଇଥାଏ। ତତ୍ପରେ ବେଲକାଠି ଓ ଚନ୍ଦନରେ ଦାନ୍ତ ଘଷା ହୁଏ ଏବଂ ଚାନ୍ଦିର ଥାଲାରେ ମାଙ୍କର ଜିଭ ସଫା କରାଯାଇଥାଏ। ସ୍ନାନ ସମୟରେ ଯେପରି ତୈଳ ମର୍ଦ୍ଦନ କରାଯାଇଥାଏ, ସେହିପରି ମାଙ୍କୁ ଚୁଆ ମର୍ଦ୍ଦନ କରାଯାଇଥାଏ। କିନ୍ତୁ ବିଶେଷ ଦିନରେ ହଳଦୀ, ଅଗୁରୁ ଆଦି ସମ୍ମିଶ୍ରଣରେ ମାଙ୍କୁ ମର୍ଦ୍ଦନ କରାଯାଇ ପାରମ୍ପରିକ ନୀତିରେ ସ୍ନାନ ସମ୍ପନ୍ନ କରାଯାଇଥାଏ। ସ୍ନାନ ପରେ ବସ୍ତ୍ର, ଆଭୂଷଣ, ପାଦରେ ଅଳତା ଓ ମସ୍ତକରେ ମୁକୁଟ ଧାରଣ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ପର୍ଦ୍ଦା ଖୋଲାଯାଏ। 8:30ଟା ଠାରୁ 9ଟା ଭିତରେ ସକାଳ ପୂଜାର ଆଳତି କରାଯାଇ ବାଳଭୋଗରେ ଦହି ଓ ବିଭିନ୍ନ ଫଳ ଅର୍ପଣ କରାଯାଇଥାଏ। ଦିନ 12:30 ଠାରୁ 1ଟା ମଧ୍ୟରେ ଅନ୍ନଭୋଗ ଓ କୋଠଭୋଗ ଅର୍ପଣ କରାଯାଇଥାଏ। ରାଜଭୋଗରେ 9 ପ୍ରକାର ପରସା ରହିଛି: ଅନ୍ନ, କାନିକା, ଦହିଭାତ, ଡାଲି, ଶାଗ ଭଜା, ଖଟା, କ୍ଷୀରି ଓ ଛଙ୍କା। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ମାଙ୍କ ପାଖରେ ଆମିଷ ଭୋଗ ବା ମାଛ ଭୋଗ ଲାଗି ହୋଇଥାଏ। ଅପରାହ୍ନ 2ଟାରେ ମନ୍ଦିର ବନ୍ଦ ହୋଇ 4ଟାରେ ଖୋଲେ। ସନ୍ଧ୍ୟା 7ଟାରେ ସଞ୍ଜ ଆଳତି ହୋଇ ବାଳଭୋଗରେ ରାବିଡ଼ି, ମିଠା, ପଇଡ଼ ଓ ଫଳ ଅର୍ପଣ କରାଯାଇଥାଏ। ରାତି 8:30 ଠାରୁ 9ଟା ମଧ୍ୟରେ ଅନ୍ନଭୋଗ ବା ରାତ୍ରି ଭୋଗ ଲାଗି ହେବା ପରେ 10:30ରେ ମାଙ୍କର ପହୁଡ଼ ସଜ କରାଯାଇ ମନ୍ଦିର ବନ୍ଦ ହୁଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଦେବୀଙ୍କ ସମ୍ମୁଖରେ ଯଜ୍ଞ ଅନୁଷ୍ଠିତ ହୁଏ। କିନ୍ତୁ ମକର ସଂକ୍ରାନ୍ତି ସମୟରେ 7 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୋଇ ମକର ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି ହୋଇଥାଏ। କିନ୍ତୁ ପ୍ରତ୍ୟେକ ସଂକ୍ରାନ୍ତି ସନ୍ଧ୍ୟା ଆଳତିରେ ଏକ ବିଶେଷ ଖେଚୁଡ଼ି ମାଙ୍କୁ ନୈବେଦ୍ୟ ଦିଆଯାଇ ସମସ୍ତ ଭକ୍ତଙ୍କୁ ବଣ୍ଟା ଯାଇଥାଏ। ବସନ୍ତକାଳୀନ ଦୁର୍ଗା ପୂଜାରେ 9 ଦିନ ଓ ଶରତକାଳୀନ ଦୁର୍ଗା ପୂଜାରେ 16 ଦିନ ବିଶେଷ ଉପଚାର ବା ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରାଯାଇଥାଏ। ରାଧାଷ୍ଟମୀ ଦିନ ମାଙ୍କ ନିକଟରେ ପାରମ୍ପରିକ ଶୟନୋତ୍ସବ ପାଳନ କରାଯାଇଥାଏ। ମା ନିଦ୍ରା ଯାଆନ୍ତି। ପରବର୍ତ୍ତୀ ମୂଳାଷ୍ଟମୀ ଦିନ ମାଙ୍କର ସହସ୍ର କୁମ୍ଭାଭିଷେକ ହୋଇଥାଏ, ଅର୍ଥାତ୍ ସହସ୍ର କୁମ୍ଭରେ ଅଭିଷେକ କରାଯାଇ ମାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇଥାଏ। ସେହିଦିନ ସନ୍ଧ୍ୟାରେ ଗଡ଼ଗଡ଼ିଆ ଘାଟଠାରେ ଘଟ ବା କଳସରେ ମାଙ୍କୁ ଆବାହନ କରି ସ୍ୱାଗତ ଯାତ୍ରାରେ ଆଣି ଘଟସ୍ଥିତ ମାଙ୍କୁ ମନ୍ଦିର ମଧ୍ୟରେ ସ୍ଥାପନ କରାଯାଇଥାଏ। ଏହାପରେ ଆରମ୍ଭ ହୋଇଯାଇଥାଏ 16 ଦିନ ବା 9 ଦିନର ଷୋଡ଼ଶ ଉପଚାର ପୂଜା। ମା କଟକ ଚଣ୍ଡୀଙ୍କର ଏକ ଗୁପ୍ତ ନୀତି ଏହି ଦୁର୍ଗା ପୂଜାରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଗୁପ୍ତ ନୀତି ପୂଜାଟି ମହାଷ୍ଟମୀ ଓ ମହାନଦୀ ସନ୍ଧି ସମୟରେ ଅନୁଷ୍ଠିତ ହୋଇଥାଏ। ଗୁପ୍ତ ନୀତିକାନ୍ତି ଗୁଡ଼ିକ ସେବକମାନଙ୍କୁ ଜଣା, କିନ୍ତୁ ପ୍ରଥା ଅନୁସାରେ ମାଙ୍କୁ ମହାସ୍ନାନ କରାଯାଇ କାଳୀ ବେଶରେ ସଜ୍ଜିତ କରାଯାଇଥାଏ। ଏହି ବେଶରେ ମାଙ୍କ ଶରୀରରେ କେବଳ ଆଭୂଷଣ ରହିଥାଏ, କିନ୍ତୁ ବସ୍ତ୍ର ନଥାଏ। ଏହି ସନ୍ଧି ପୂଜାରେ ବଳି ପଡ଼ିଥାଏ। 1982 ପର୍ଯ୍ୟନ୍ତ ଛାଗ ବଳି ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ମାଗୁର ମାଛର ବଳି ପଡ଼ିଅଛି। କାହିଁ କେଉଁ କାଳରୁ ରହିଆସୁଥିବା ସେହି ଖଡ଼ଗଟିକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ବଳିରେ ବ୍ୟବହାର କରାଯାଉଅଛି। ମା ମହାସପ୍ତମୀ ଦିନ ମହାକାଳୀ, ମହାଅଷ୍ଟମୀ ଦିନ ମହାଲକ୍ଷ୍ମୀ ଓ ମହାନବମୀ ଦିନ ମହାସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦୁର୍ଗା ପୂଜା ବ୍ୟତୀତ ଅନ୍ୟାନ୍ୟ ପୂଜାରେ ମଧ୍ୟ ମାଙ୍କୁ ସେହି ସେହି ବେଶରେ ସଜ୍ଜିତ କରାଯାଇଥାଏ। ଯେପରି ଶ୍ରୀପଞ୍ଚମୀରେ ସରସ୍ୱତୀ ବେଶ, ଦୀପାବଳି ଦିନ ଶ୍ୟାମାକାଳୀ ବେଶ, ମାର୍ଗଶିର ମାସ ଗୁରୁବାରରେ ମା ଗଜଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କର ବେଶ ମୋ ଭଳି ହୀନଜନମାନଙ୍କର ହୃଦୟକୁ ମଧ୍ୟ ଦ୍ରବୀଭୂତ କରାଇ ଦେଇଥାଏ। ସେଇଦିନ ମା ହୋଇଥାନ୍ତି ଅନ୍ନପୂର୍ଣ୍ଣା ବେଶ, ଯାହା ତାଙ୍କର ପ୍ରକୃତ ନିତ୍ୟ ସ୍ୱରୂପ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କ ସମ୍ମୁଖରେ ଦେବଦେବ ମହାଦେବ ଭିକ୍ଷାଥାଳ ଧରି ଛିଡ଼ା ହୋଇଥାନ୍ତି ଓ ମା ଅନ୍ନ ପରସି ଦେଉଥିବାର ଦୃଶ୍ୟ ମୋ ଭଳି ପାଷଣ୍ଡ ବ୍ୟକ୍ତିତ୍ୱ ପାଖରେ ବର୍ଣ୍ଣନା କରିବା ସମ୍ପୂର୍ଣ୍ଣ ଅସମ୍ଭବ। ମା କଟକ ଚଣ୍ଡୀଙ୍କର ସାନ୍ନିଧ୍ୟ କଟକରେ ପ୍ରସିଦ୍ଧ ବ୍ୟକ୍ତିତ୍ୱମାନେ ଅଙ୍ଗେ ନିଭାଇଛନ୍ତି ଓ ବର୍ଣ୍ଣନା କରିଛନ୍ତି ମଧ୍ୟ। କଟକ ସହର ହେଉ ବା ଓଡ଼ିଶାରେ ରହୁଥିବା ମାଙ୍କର ସମସ୍ତ ଭକ୍ତଗଣ ଗୋଟିଏ କଥା ନିତ୍ୟ ନିରନ୍ତର କହି ରହୁଥାନ୍ତି, ଯେଉଁ ମାଙ୍କୁ ଡାକିଲେ ଓ କହିଥାନ୍ତି, ସେଇ ମା ହେଉଛନ୍ତି ମା କଟକ ଚଣ୍ଡୀ। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।